ସରକାରୀ ଚାକିରି ପାଇବା ଲୋଭରେ ମା'କୁ ହତ୍ୟା କଲା ଝିଅ। ସ୍କର୍ପିଓ ଗାଡ଼ିରେ ଦଳିଦେଲା ମା'କୁ। ସମ୍ପର୍କୀୟ ମାମୁଁ ଓ ଭାଇଙ୍କ ସହ ମିଶି କରିଥିଲା ଷଡ଼ଯନ୍ତ୍ର। ଦୁର୍ଘଟଣାର ରୂପ ଦେଇ ମା'ର ଚାକିରି ହଡପ କରିବାକୁ କରିଥିଲା ଯୋଜନା। ରାଜସ୍ଥାନର ଜୟପୁରରେ ଘଟିଛି ଏଭଳି ନୃଶଂସ ହତ୍ୟାକାଣ୍ଡ। ଅତି ଚାଲାକ ଭାବେ ମା'କୁ ମାରି ଝିଅ ଚାକିରି ହାତେଇବାକୁ କରିଥିଲା ଯୋଜନା। ସେ ଏକା ନୁହେଁ, ମା ଚାକିରି କରୁଥିବା କୋର୍ଟର କିଛି କର୍ମଚାରୀ ଓ ସମ୍ପର୍କୀୟଙ୍କୁ ଧରି କରିଥିଲା ଷଡ଼ଯନ୍ତ୍ର। ଜୟପୁରର ଲୋୟର ଡିଭିଜନ କୋର୍ଟରେ ଡିଭିଜନ କ୍ଲର୍କ କାମ କରୁଥିଲେ ନୀରଜ ଶର୍ମା। ପୁଅକୁ କୋଚିଂ ସେଣ୍ଟରରେ ଛାଡ଼ି ଘରକୁ ଫେରିବା ସମୟରେ ଏକ ସ୍କର୍ପିଓ 130 କିଲୋମିଟର ବେଗରେ ଆସି ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ନୀରଜ 100 ଫୁଟ ଦୂରକୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ସ୍କର୍ପିଓ ଚାଳକ ଫେରାର ହୋଇଯାଇଥିଲା। ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରିବା ପରେ ଜାଣିବାକୁ ପାଇଥିଲା ଯେ ଏହି ଧକ୍କା ଦୁର୍ଘଟଣା ନଥିଲା, ବରଂ ସୁଚିନ୍ତିତ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଥିଲା। ବର୍ଷକ ପୂର୍ବରୁ ନୀରଜଙ୍କ ସ୍ୱାମୀ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ନୀରଜ ଅନୁକମ୍ପାମୂଳକ ଭିତ୍ତିରେ ଚାକିରି ପାଇଥିଲେ। ଝିଅ ଆୟୁଷୀ ଶର୍ମା ବାପାଙ୍କ ଚାକିରି ହାତେଇବାକୁ ଚାହିଁଥିଲା। ସମ୍ପତ୍ତି ପାଇଁ ଆୟୁଷୀ 2 ବର୍ଷ ହେଲା ମା ନୀରଜଙ୍କ ସହ ମଧ୍ୟ ଗଣ୍ଡଗୋଳ କରୁଥିଲେ। ତେଣୁ ଆୟୁଷୀ କଳେବଳେ କୌଶଳେ ମାଙ୍କ ଚାକିରି ଓ ସମ୍ପତ୍ତି ହାତେଇବା ପାଇଁ ରଚିଥିଲେ ବଡ଼ ଷଡ଼ଯନ୍ତ୍ର। ଏହି କାମରେ ଆୟୁଷୀଙ୍କ ମାମୁଁ, ମାଉସୀ ପୁଅ ଓ ପିଉସୀ ପୁଅ ସାହାଯ୍ୟ କରିଥିଲେ। ହତ୍ୟାକାଣ୍ଡ ଘଟାଇବାକୁ ଏ 3 ଜଣ 7 ଲକ୍ଷ ଟଙ୍କା ସୁପାରି ଦେଇ ଜଣକୁ ନିୟୋଜିତ କରିଥିଲେ। ଅଭିଯୁକ୍ତମାନେ ପ୍ରଥମେ ଏକ ଥାର୍ ଏସ୍ୟୁଭି ଗାଡ଼ି ଭଡ଼ାରେ ଆଣି ପ୍ରାକ୍ଟିସ୍ କରୁଥିଲେ। ପୀଡ଼ିତା ନୀରଜଙ୍କ ଗତିବିଧି ଉପରେ ନଜର ରଖିଥିଲେ। ଶେଷରେ ସ୍କର୍ପିଓ ବ୍ୟବହାର କରି ପୀଡ଼ିତାଙ୍କୁ ଦୁର୍ଘଟଣା ଘଟାଇ ମାରିଥିଲେ। ପୋଲିସ ତଦନ୍ତ ଅନୁସାରେ ଘଟଣା ଦିନ 3 ଜଣ ଯାକ ପରସ୍ପର ସହ କଥା ହୋଇ ଏହି କାଣ୍ଡ ଘଟାଇଥିଲେ। ମାଉସୀ ପୁଅ ମୋହିତ ନୀରଜଙ୍କ ଲାଇଭ୍ ଲୋକେସନ ଟ୍ରାକ୍ କରି ସେୟାର କରିଥିଲେ। ପିଉସୀ ପୁଅ ମୋହିତ ମୋଟର ସାଇକେଲ ଧରି ନିକଟରେ ରହିଥିଲେ। ଡ୍ରାଇଭର ଆକାଶ ଶର୍ମା ସ୍କର୍ପିଓ ଚଳାଇଥିଲେ। ତାଙ୍କ ପାଖରେ ବସିଥିଲେ ଅରବିନ୍ଦ ଶର୍ମା। ଦୁର୍ଘଟଣା ଘଟାଇ ମୋହିତଙ୍କ ମୋଟର ସାଇକେଲରେ ଫେରାର ହୋଇଯାଇଥିଲେ।
प्रतापनगर थाना क्षेत्र में 4 जुलाई को एक घटनाक्रम सामने आया, जिसमें प्रथम दृष्टया एक स्कॉर्पियो गाड़ी से एक महिला की टक्कर होती है और उसमें उसकी मृत्यु हो जाती है। जब इसमें आगे अनुसंधान हुआ, गहन जांच की, तो ये तथ्य सामने आए कि ये एक एक्सीडेंट, एक दुर्घटना ना होते हुए एक हत्या का मामला है, जिसमें महिला के ही जो निजी परिवार के लोग हैं उन्होंने ही एक षड्यंत्र पूर्वक साजिश करके कुछ लड़कों को पेमेंट पर हायर करके इस महिला की हत्या करने के लिए बाहर से बुलाया। इसमें जो नौकरी है महिला की, उसको पाने के लिए जो महिला की स्वयं की बेटी है और उसके जो जेठ हैं और जेठ के जो बच्चे हैं उनको इसमें शामिल।
ପଚରାଉଚରା ସମୟରେ ଝିଅ ଆୟୁଷୀ ମାନିଛି ଯେ ଚାକିରି ଓ ସମ୍ପତ୍ତି ପାଇଁ ହିଁ ସେ ମା'କୁ ମାରିଛି। ପୋଲିସ ତଦନ୍ତ ସମୟରେ ଏସବୁ ପ୍ରମାଣ ହାସଲ କରି ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି। ମୁଖ୍ୟ ଅଭିଯୁକ୍ତ ମାମୁଁ ପୁଅ ଏବେ ଫେରାର ଅଛନ୍ତି। ସାଧାରଣରେ ଚର୍ଚ୍ଚା, ଏମିତି ଝିଅ କାହା ଘରେ ଜନ୍ମ ନ ହେଉ। Bureau report, Odisha reporter.